ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଗାଇସ୍, ଆଜି ହେଉଛି ଷଷ୍ଠୀ, ନବରାତ୍ରି ଚାଲିଛି। ଆଜି ଆମେମାନେ ଯାଉଛୁ ହାଇଦ୍ରାବାଦ। ତ ଏବେ ବାଜିଛି 8ଟା, ତ ରାତି 8ଟା। ତ ଆମର 9ଟା ବେଳେ ବସ୍ ଅଛି, ସ୍ଲିପର ବସ୍ରେ ଯାଉଛୁ। ଅପା ହେରିକା ଚେନ୍ନାଇରୁ ବାହାରି ଗଲେଣି, ତାଙ୍କର ଟ୍ରେନ୍ ଥିଲା 5:30ରେ। ସେମାନେ କାଲି ସକାଳ 8ଟାରେ ପହଞ୍ଚିବେ, ଆମେ ଜଲ୍ଦି ପହଞ୍ଚିଯିବୁ। ତ ଆମେ ସକାଳ 6ଟାରେ ପହଞ୍ଚିବୁ। ଠିକ୍ ଅଛି ଗାଇସ୍, ବହୁତ ହାପି। ଅପା ହେରିକାଙ୍କ ସାଙ୍ଗରେ ଜାନୁଆରୀରେ ଦେଖା ହେଇଥିଲା, ତ ମାନେ ଟିକେ ଟାଇମ୍ ପାଇଁ ଦେଖା ହେଇଥିଲା। ବୋଉ ଆଉ ମୋ ସାନ ଭଉଣୀ ମାନି ଯେତେବେଳେ ଆସିଥିଲେ, ଆମେ ଭେଲୋରେ ସବୁ ଦେଖା କରିଥିଲୁ ଅଳ୍ପ ଟାଇମ୍ ପାଇଁ। ଆମେ ସବୁ ରେଡି, ଓମ୍ ବି ରେଡି, ଓମ୍ ବି ରେଡି। ହେ ଗାଇସ୍, ମୁଁ ଅଭିଷେକ କହିଲି, ଅଭିଷେକ, ମୁଁ କେତେ ଦିନ ପରେ କରିବି ବ୍ଲଗ୍। ତ ଠିକ୍ ଅଛି, ଚାଲନ୍ତୁ ବସ୍ରେ ଦେଖାହବ। ଆମ ଘର ପାଖରେ ହିଁ ବସ୍ ଷ୍ଟାଣ୍ଡଟା, ତ ସେଇଠୁ ଭଲ ହେଲା, ପାଖ ହେଲା, 10 ମିନିଟ୍ସ ବାଟ। ଯିବା ଆଉ ଚାଲନ୍ତୁ।
सागर संग किनारे हैं, फूलों संग बहारे हैं, ऐसे ही तुम मेरे हो और हम तुम्हारे हैं, हाँ, हम तुम्हारे हैं।
ସିଙ୍ଗଲ।
ଚୁମି
ମୁଁ ଶୋଇବିନି।
ଚୁମି
ମୁଁ ଶୋଇବିନି। Ready, ready, ready.
କଣ ଅପୁ ପପ୍ ବାହାରିଥିଲା ଯୋଉଥିରେ, ସେଇ ମଲଟା ଏବେ ପଡିବ ଏବେ।
ତମେ ଦେଖିନ ସେ କ୍ୟାମେରା।
ଓ ଚୁମି କ୍ୟାମେରା ଭିଡିଓ।
ଓମ୍ ପୁରା ଏନ୍ଜୟ କରୁଛି।
ଏବେ ଚଢିପାରିବେ ଏବେ, ବସ୍ ଷ୍ଟପ୍ ହେଇଛି ନା ଥାଉ ଥାଉ।
ମୁଁ ଯିବିନି ଉପରକୁ।
ଯିବୁନି?
Only one.
You have to sleep.
Done. There is no second. Is the bus stop? ଏତିକି ଗୋଟେ କ୍ଲାଇମ୍ବ କଲେ, ଏମିତି କଲେ ମୁଁ ପଡିଯିବି।
ନା, ପଡିବନି।
ଏପଟେ ଯା, ଏପଟେ ଯା।
ହଁ, ସେପଟେ।
ପହଞ୍ଚିଗଲୁ ଆମେ ହାଇଦ୍ରାବାଦରେ।
Yeah.
ଦେଖା ପେଙ୍ଗୁକୁ।
Yeah, guys. ଏଇଟା ମୁଁ ଫାର୍ଷ୍ଟ ଭିଡିଓରେ ମୁଁ ଆଜି।
ଓମକୁ ବି ଭଲ ନିଦ ହେଲା। Good morning Abhishek.
Morning.
Morning.
ମୁଁ
ହଁ, ରଖୁଛି। ହଁ, ସେ ତା ବ୍ୟାଗ୍ ଆଣିଛି, ବ୍ୟାଗ୍ ସବୁ ଟଏସ୍।
ଆଉ ଚୁମି ଖାଲି ସବୁ ଜିନିଷ।
ତା ବ୍ୟାଗରେ ମୁଁ ସବୁ ପୁରେଇ ଦେଇଛି। ତ ଏମିତି ହିଁ ମାନେ ସ୍ଲିପର ବସ୍ଟା, ଏଠି ଦିଟା ସିଟ୍ ଆଉ ସେଠି ସିଙ୍ଗଲ ସିଟ୍। ହାଇଦ୍ରାବାଦରେ ତ ମସ୍ତ ମସ୍ତ ବିଲ୍ଡିଂ ସବୁ ବାଟରେ ଦେଖି ଦେଖି ଆସୁଥିଲୁ। ଆଉ 10 ମିନିଟ୍ସରେ ପହଞ୍ଚିବା। ଅପା ହେରିକା ବି ପହଞ୍ଚିବେ ଆଉ ଟିକେ ପରେ।
ଇଜି ପିଜି ରେ ଚୁଚୁ ବି।
ନିଦ ଭଲ ହେଲା।
ଏଇଟା ମୁଁ ଯାଉଥିଲି,
ଚାଲିଛି ମସ୍ତି। ଡବଲ ଡେକର ବସ୍ ନା, ସେ ପୁରା ଉପରେ ଚଢୁଛି, ଓହ୍ଲଉଛି, ଚଢୁଛି, ଓହ୍ଲଉଛି। ସକାଳୁ କେତେ ଫ୍ରେଶ ଲାଗୁଛି। ହଁ ପରା। ତ ପହଞ୍ଚିଗଲୁ ହାଇଦ୍ରାବାଦରେ। ଓମ୍ ପୁରା ଫୁଲ୍ ଏକ୍ସାଇଟେଡ୍। ଚା ଏବେ ନୁହଁ, ଟିକେ ଫ୍ରେଶ ହବା ତାପରେ। ଇରାନୀ ଟି, ହାଇଦ୍ରାବାଦ ଫେମସ୍।
ମୁଁ ଖାଲି ରୁମ୍ ଦେଖିବି।
पूरा आधा से और वही येलो कलर।
ହଁ, ESIC ଲେଖା ହେଇଛି ବା।
हाँ, कौन लिखा है?
ଏ ଦେଖୁନୁ, ଦେଖୁନ ବୋର୍ଡ।
हाँ, ESI। हाँ, आगे वो गेट के पास।
ହେଇଗଲା ଏଇଟା ହେଇଗଲା।
हाँ।
ମୁଁ ଲାଗୁଛି ସୁଇମିଂ ପୁଲ ଥିବ।
पूछो।
ଥିବ।
ପହଞ୍ଚିଗଲୁ ଜିଜୁଙ୍କର ଟୋରେ। ମସ୍ତ ହେଇଛି ନା? ମସ୍ତ ମସ୍ତ ଲାଗୁଛି ପୁରା। ଏରିଆଟା ଭଲ ଲାଗୁଛି ନା ପୁରା? ହଁ, କହ। ରୁମ୍ରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲୁ ଖାଇବା ପାଇଁକା ବ୍ରେକଫାଷ୍ଟ। ମୁହଁଟା ଦେଖାଉଛି ନା ଗୋଡ଼ଟା ଦେଖାଉଛି?
ହେଲ୍ପଫୁଲ ଆଉ
Sir.
ହାଇଦ୍ରାବାଦରେ ପହଞ୍ଚୁ ପହଞ୍ଚୁ ଖେଳ ଚାଲିଛି।
ଡକ୍ଟର।
No.
କଣ ଗୋଟେ ଗୁନଗୁନ ଆଣିଛି ଓମ୍ ପାଇଁକା, ଏଇଟା ଖେଳୁଛନ୍ତି ଗେସିଂ। ଗେସ୍ କର।
ଅମୁ।
କ୍ଲୁ ଦେଲା।
ଯେତେବେଳେ ଫ୍ଲାଇଟରେ ଯାଉ, ଯିଏ ଆଣି ସବୁ ଦିଅନ୍ତି, ତତେ କଣ କୁହନ୍ତି ତାକୁ?
ଦେଖିଦେଇଛ ବୋଧେ ତମେ।
ତୁ ଇଏ ଜାଣିନି, ସେ ଗୋଟେ କହିପାରିବୁ ସେ ୱାର୍ଡ।
ସେ ଛୁଆଟା ନା।
Flight attendant.
ତ ଦେଖିଦେଇଛ।
ଦେଖିଦେବି କେମିତି? ମୁଁ କଣ କେମିତି ଦେଖିବି?
ଭିତରେ ରଖିଲେ ଦେଖିଦେଲା।
ମୁଁ ଏଇଟା ଇଜି, ଏଇଟା ଡିଫିକଲ୍ଟ ଗୋଟା ଫ୍ଲାଇଟ୍ ଆଟେଣ୍ଡାଣ୍ଟ। ଏଟା ତୁ ଜାଣିନୁ, ଏଟା ହବନି, ଏଟା କାମ ହବନି।
ହଉ, ଠିକ ଅଛି। ଆଉ ଗୋଟେ ତୋ ପାଇଁ।
ହଁ, ଆଉ ଗୋଟେ ଗୁନଗୁନ ପଚାରୁଛି।
ଦେଖା, ଷ୍ଟାଚୁ ଅଫ ଇକ୍ୱାଲିଟି କୋଉଠି ଲେଖା?
ଇକ୍ୱାଲିଟି।
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ମାନେ ଯିଏ ଯାଇଥିବ ତାକୁ ହିଁ ଜାଣିଥିବ।
ଆମେ ଯାଇପାରିଲୁନୁ, ଓମ୍ ଶୋଇ ପଡ଼ିଥିଲା ଟାୟାର୍ଡ ହେଇକି ଆଉ।
ଆଠ ବିଷ୍ଣୁଙ୍କର ରୂପ ସବୁ ଦେଖିବାକୁ ପାଇଲୁ।
ଓହୋ।
108ଟା ସିଢି।
ପେଙ୍ଗୁ। ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ୱାର୍ଲଡର ସେକେଣ୍ଡ ଟଲେଷ୍ଟ ସିଟିଂ ଷ୍ଟାଚ୍ୟୁ। ରାମାନୁଜଙ୍କର ବିଷୟରେ ସ୍କୁଲରେ ସବଜେକ୍ଟରେ ରହୁଛି ତ ଗୁନଗୁନ କହିଥିଲା, ମୁଁ ଯେମିତି ହେଲେ ବି ଏଇ ଜାଗାଟାକୁ ଯିବି। ହାଇଦ୍ରାବାଦର ମଷ୍ଟ ଭିଜିଟ୍ ପ୍ଲେସ୍ ଆଉ ବହୁତ ସୁନ୍ଦର ମନ୍ଦିର। ଅପା ଯେମିତି କହିଲା କି ବିଷ୍ଣୁଙ୍କର ଏତେ ସୁନ୍ଦର ମନ୍ଦିର, ଅଭିଷେକ ବି ମୋତେ ଫୋନ୍ କରି କହିଲେ, ମିସ୍ କରିଦେଲୁ, ଏତେ ବଢ଼ିଆ ଜାଗା। କିନ୍ତୁ କ'ଣ କହିବି, ତା ଭିତରେ ନା ଏତେ ବଡ଼ ଜାଗାଟା କି 2-3 ଘଣ୍ଟା ହିଁ ମାନେ ପଳେଇଯାଏ, ବହୁତ ଚାଲିବାକୁ ପଡ଼େ। ଆମେ ସକାଳେ ଆସିକି ପହଞ୍ଚିଥିଲୁ ତ ଓମ୍ ଟାୟାର୍ଡ ହେଇକି ଶୋଇପଡ଼ିଥିଲା ଖରାବେଳେ। ଲଞ୍ଚ କରିକି ଅପା ଭେରିକା ଗଲେ 4ଟା ବେଳକୁ। ଆଦର୍ଶ ନଗରରୁ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଲା, କ୍ୟାବ୍ କରିକି ଯାଇଥିଲେ। ଆଉ ଆପଣମାନେ ଧରି ନିଅନ୍ତୁ କି ବୁଲାବୁଲି କରିକି ଯିବା ଆସିବା ଧରିକି ପୁରା ହାଫ୍ ଡେ ଗୋଟେ ପଳେଇବ। 4ଟାରୁ ରାତି 10ଟା ହେଇଗଲା। Happy Durgashtami to all.
Happy Durgashtami to all.
ହାଇଦ୍ରାବାଦରେ ଏଥରକ ଦଶହରା ସବୁବେଳେ ମୈସୁରରେ ହୁଏ, ଆଉ କଟକ ତ ଯାଇ ହେଲାନି, ହାଇଦ୍ରାବାଦ ପ୍ଲାନ୍ କରୁଛୁ। ଏବେ ଚାଲିଲୁ ଆମେ ବିର୍ଲା ଟେମ୍ପଲ୍। ଗୁନଗୁନ ସବୁ ଯାଉଛନ୍ତି। ସବୁ ବାହାରିଲୁ ଆମେ ମନ୍ଦିର ବିର୍ଲା ଟେମ୍ପଲ୍। ଆମର ESIC guest ହାଉସ୍ରୁ ୱାକେବଲ୍ ଡିଷ୍ଟାନ୍ସରେ ପହଞ୍ଚିଗଲୁ ବିର୍ଲା ଟେମ୍ପଲ୍ରେ। ଭିତରେ ତ ଆଲାଉ ନାହିଁ ଫୋନ୍ ନା। ନବରାତ୍ରି ପାଇଁକା କ'ଣ ଜାଗରଣ ଚାଲିଛି। ତ ଖରାରେ ପୁରା ଅବସ୍ଥା ବ୍ୟାଣ୍ଡ ବାଜିଗଲାଣି, ଭୋକ ବି ଜୋର ଲାଗିଲାଣି। ଚାଲ, ଏଇଠି ତାହେଲେ ଆଗ ଖାଇଦେବା, ତାପରେ ଜଗନ୍ନାଥ ମନ୍ଦିର ଯିବା। ବ୍ରେକଫାଷ୍ଟ ଖାଇବା ପାଇଁକା ଆସିଲୁ କାମତ। କମ୍ କିଣିଲା ନୂଆ ଚଷମା ଆଉ ମନ ଖୁସି ହିରୋ। ଖରା ହଉଛି।
ନାଇସ୍। ଆଜି ଅଷ୍ଟମୀ ତ ସବୁ ଭେଜ ଖାଇବା।
मैडम को, सर को।
ସବୁ ଡୋସା।
और डोसा।
ମତେ ନା ଏଇ ଡୋସାଟା ବହୁତ ବଢିଆ ଲାଗେ।
चीज डोसा।
ପୁରା ଓନିଅନ୍ ଭିତରେ ଥାଏ, ବହୁତ ବଢିଆ ଲାଗେ। ଓମର ଚିଜ୍ ଡୋସା।
फोर्क सब ले लिया, फोर्क का जरूरत नहीं है। फोर्क सब ले लिया, एक रहने दीजिए।
ଓନିଅନ୍ ରାବା ଡୋସା, ବାପାର ମସଲା ଡୋସା, ଜିଜୁଙ୍କର ମସଲା ଡୋସା। ସମସ୍ତଙ୍କୁ ପ୍ରବଳ ଭୋକ। ଅଭିଷେକର ଆସିବ ଓନିଅନ୍ ଡୋସା।
फोर्क दे दे लो, फोर्क का थोड़ा।
ଅଭିଷେକ, ତମେ ଏଇଟା ଖାଅ, ମୁଁ ଓମକୁ ଖୋଇସାରିଲା ପରେ ଖାଇବି।
ମୁଁ ନିଜେ ଖାଇବି।
ଖାଇଦେବୁ, ଓକେ।
ଟିକେ ଥଣ୍ଡା ହଉ।
ଏତେ କାମରେ ଖାଇଦେଲୁ, ଏବେ ଆମେ ଚାଲିଲୁ ଜଗନ୍ନାଥ ଟେମ୍ପଲ। ଜୟ ଜଗନ୍ନାଥ। ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ।
ଗାଇସ୍, ଏଇଠି ଯୋଉ ଦେଖୁଛନ୍ତି କଳିଙ୍ଗ କଲଚରାଲ ସେଣ୍ଟର, ଏଇଠି ଓଡ଼ିଆମାନେ ମିଶିକି ମା ଦୁର୍ଗାଙ୍କର ମୂର୍ତ୍ତି କରିଥିଲେ ଆଉ ଏଇଠି ଦୁର୍ଗା ପୂଜା ହଉଥିଲା।
ଚକାମୁକୋଟମଣ୍ଡିତା ଶୁଦ୍ଧାଚାମିକରାଭାଗା ସ୍ମରାଲସ୍ୟ ମଧୁରାଧରା ଶ୍ଵେତପଦ୍ମସनं ସାନ୍तं ମେଘାରୁଢ଼ସ୍ୱରୋତ୍ତମାं ଚତୁର୍ଶୃଙ୍ଗଦିନାଶମଚ।
ପହଞ୍ଚିଗଲୁ ହାଇଦ୍ରାବାଦର ଜଗନ୍ନାଥ ଟେମ୍ପଲରେ। ମା ଦୁର୍ଗାଙ୍କର ମନ୍ଦିର, ମା ଲକ୍ଷ୍ମୀଙ୍କର ମନ୍ଦିର, ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ଆଗରୁ ଥରେ ଆସିଥିଲି, ବାହା ହେଇନଥିଲି। ସନ୍ଧ୍ୟାରେ ମୋ ସାଙ୍ଗ ପ୍ରିୟଙ୍କା ସାଙ୍ଗରେ ଆସିଥିଲି। ବଢ଼ିଆ ଲାଗୁଛି। ଅଷ୍ଟମୀରେ ବଢ଼ିଆ ଦର୍ଶନ ହେଲା ନା? ମା ଦୁର୍ଗା, ଲକ୍ଷ୍ମୀ। ଅନା, ବଢ଼ିଆ ଲାଗିଲା। ହଁ, ଖରା ତ ହଉଛି।